ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଓଡ଼ିଶାର ପାରମ୍ପରିକ ଦ୍ୱିତୀୟା ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଏହି ଘାଣ୍ଟ ତରକାରୀକୁ ଆପଣ ଅରୁଆ ଭାତ, କାନିକା, ରୁଟି, ପରଟା ଓ ପୁରୀ ସହିତ ଖାଇପାରିବେ। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ପରିବା ଭିତରେ ନେଇଛି ମୁଁ ଗାଜର, ପୋଟଳ, କଖାରୁ, ଝୁଡ଼ଙ୍ଗ, କାଙ୍କଡ଼, ମୂଳା ଓ ଛୁଇଁ। ଘାଣ୍ଟ ତରକାରୀକୁ ବନେଇବା ସମୟରେ ଆପଣ କଖାରୁର ପରିମାଣ ଟିକେ ଅଧିକ ନେବେ, ଏହାଦ୍ୱାରା ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ଓ ଯଦି ଆପଣ କଷି କଖାରୁ ନେଉଛନ୍ତି, ତେବେ ଆପଣ ଏହାକୁ ଚୋପା ସହିତ ବ୍ୟବହାର କରିବେ। ଏହାପରେ ନେଇଛି ଆଳୁ, ମାଟି ଆଳୁ, କନ୍ଦମୂଳ, ଶିମ୍ବ, ବୁଢ଼ା କଣ୍ଟିଆଳି କାକୁଡ଼ି, ଜହ୍ନି, ପାଣି କଖାରୁ ଓ ସାରୁ। ଆପଣ ସବୁ ନରମ ପରିବା ଗୁଡ଼ିକୁ ଏହିପରି ବଡ଼ ବଡ଼ ଖଣ୍ଡ କରିକି କାଟିବେ, ଯାହାଦ୍ୱାରା ଏହା ତରକାରୀ ଜଲ୍ଦି ମିଳେଇବ ନାହିଁ। ପ୍ରାୟ 21 ପ୍ରକାର ପରିବାକୁ ନେଇ ଦ୍ୱିତୀୟ ଘାଣ୍ଟ ତରକାରୀକୁ ପ୍ରସ୍ତୁତ କରାଯାଇଥାଏ। ତେବେ ଆପଣଙ୍କ ସୁବିଧା ଅନୁଯାୟୀ ବା ଆପଣଙ୍କ ପାଖରେ ଯେଉଁ ସବୁ ପରିବା ଅଛି, ଆପଣ ତାହାକୁ ବ୍ୟବହାର କରିପାରିବେ। ଏହା ସହିତ ନିଜ ପସନ୍ଦ ଅନୁସାରେ ଏହାର ପରିମାଣକୁ ମଧ୍ୟ କମ୍ ବେଶୀ କରିପାରିବେ। ଏହାପରେ ନେଇଛି ମୁଁ ବାଇଗଣ। ବାଇଗଣକୁ ମୁଁ କାଟି ସାରିବା ପରେ ପାଣିରେ ରଖିଛି, ଏହାଦ୍ୱାରା ବାଇଗଣ କଳା ପଡ଼ିବ ନାହିଁ। ଓ କଞ୍ଚା କଦଳୀକୁ ମଧ୍ୟ କାଟି ସାରିବା ପରେ ଏହାକୁ ପାଣିରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡକୁ ଦେଇକି ରଖିଛି, ଏହାଦ୍ୱାରା ତରକାରୀଟି ବିଲକୁଲ କଳା ପଡ଼ିବ ନାହିଁ। ଏହା ବ୍ୟତୀତ ନେଇଛି ମୁଁ ଗୋଟେ ମୁଠା ତିଆସି ଚଣା। ଆପଣ ତିଆସି ଚଣା ଜାଗାରେ କାବୁଲି ଚଣା ମଧ୍ୟ ନେଇପାରିବେ। ଏହାପରେ ନେଇଛି କିଛି କଳା ଦେଶୀ ଚଣା, କିଛି ଗଜାମୁଗ, କିଛି ମଟର ଓ କିଛି ଶିମ୍ବ ମଞ୍ଜି। ମଟର, ତିଆସି ଚଣା ଓ କଳା ଚଣାକୁ ମୁଁ 6 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି। ଆପଣ ଚାହିଁଲେ ଏହାକୁ ରାତି ସାରା ମଧ୍ୟ ବତୁରେଇ ପାରିବେ। ସବୁ ଚଣା ସହିତ ମୁଁ ଗ୍ରୀନ୍ ଗୋଟା ମୁଗକୁ ବତୁରେଇକି ଏହାର ଗଜା ପ୍ରସ୍ତୁତ କରିଛି। ଏହା ସହିତ ନେଇଛି କିଛି କଟା ନଡ଼ିଆ ଓ କିଛି କୋରା ନଡ଼ିଆ। ଏହା ବ୍ୟତୀତ ଦ୍ୱିତୀୟ ଘାଣ୍ଟର ଗୋଟିଏ ମୁଖ୍ୟ ସାମଗ୍ରୀ ମାନେ ଓଉ, ଯାହା ମୋ ପାଖରେ ନଥିଲା, ତେଣୁ ମୁଁ ନେଇନାହିଁ। ଯଦି ଆପଣଙ୍କ ପାଖରେ ଓଉ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଏହାର ବ୍ୟବହାର କରିବେ। ଘାଣ୍ଟ ତରକାରୀକୁ ଆପଣ ସବୁବେଳେ ଡେକ୍ଚି କିମ୍ବା ବଡ଼ କୁକିଂ ପଟ୍ରେ ପ୍ରସ୍ତୁତ କରିବେ। ମୁଁ ଏଠି ଗୋଟେ ବଡ଼ କୁକିଂ ପଟ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇ ଏଥିରେ 2.5ରୁ 3 ଚାମଚ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଅଧା ଟି ସ୍ପୁନ୍ ଗୋଟା ଜିରା ଓ କିଛି ତେଜପତ୍ର ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ଜିରା ଓ ତେଜପତ୍ର ଟିକେ ଭାଜି ହୋଇଗଲା ପରେ ଆମେ ଏଥିରେ 1.5 ଚାମଚ ଅଦା ଛେଚା ପକାଇବା। ଛେଚା ଅଦାକୁ ପକାଇବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଓ ଏଇ ଅଦା ଛେଚାକୁ ଆପଣ ବେଶୀ ସମୟ ପାଇଁ ଭାଜିବେ ନାହିଁ, ମାତ୍ର ଅଧା ମିନିଟ୍ ପାଇଁ ଭାଜିବା ପରେ ଆମେ ଏଥିରେ ଗୋଟେ ବଟା ମସଲାକୁ ପକାଇବା। ଏ ମସଲାକୁ ବନାଇବା ପାଇଁ ଏଠି ମୁଁ ନେଇଛି 1 ଚାମଚ ଗୋଟା ଜିରା, ଅଧା ଚାମଚ ଗୋଟା ଧନିଆ, 1 ଟି ସ୍ପୁନ୍ ପାନମଧୁରୀ, 1 ଟି ସ୍ପୁନ୍ ଗୋଲମରିଚ ଓ ସ୍ୱାଦ ଅନୁସାରେ 2ଟି ଶୁଖିଲା ଲଙ୍କା। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ କିଛି ସମୟ ପାଇଁ ବତୁରିବା ପରେ ଏହାକୁ ମୁଁ ଚିକଣ କରିକି ବାଟି ନେଇଛି। ତେବେ ଆପଣ ଏଠି ଗୋଲମରିଚ ଓ ଶୁଖିଲା ଲଙ୍କାର ପରିମାଣକୁ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମସଲାର ତେଲ ଅଲଗା ହେବା ଯାଏଁ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି କଷିବା। ଗୁଣ୍ଡ ମସଲା ଅପେକ୍ଷା ବଟା ମସଲା କଷି ହେବା ପାଇଁ ଟିକେ ସମୟ ଲାଗେ, ତେଣୁ ମସଲା କଷି ହୋଇକି ଯେତେବେଳେ ଏଥିରୁ ତେଲ ଅଲଗା ହୋଇଯିବ, ସେତେବେଳେ ଆମେ ଏଥିରେ କିଛି କଟା ଟମାଟୋ ଓ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡକୁ ପକାଇ ଟମାଟୋ ନରମ ହେବା ଯାଏଁ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲା ଯେତେବେଳେ ଭଲ ଭାବରେ କଷି ହୋଇକି ଟମାଟୋ ଏହିପରି ନରମ ହୋଇଯିବ, ଆମେ କେବଳ ବାଇଗଣ ଓ ଛୁଇଁକୁ ଛାଡ଼ି ଅନ୍ୟ ସବୁ ପରିବା ଗୁଡ଼ିକୁ ଏଥିରେ ପକାଇବା। ପରିବା ସହିତ ଆମେ ଗଜାମୁଗକୁ ଛାଡ଼ି ଅନ୍ୟ ସବୁ ଚଣା ଓ ଶିମ୍ବ ମଞ୍ଜିକୁ ପକାଇ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଚଣାକୁ ତରକାରୀରେ ପକାଇବା ପୂର୍ବରୁ ଏହାକୁ ଆଗୁଆ ସିଝାଇବାର କୌଣସି ଆବଶ୍ୟକତା ନାହିଁ, କାରଣ ଚଣା ଗୁଡ଼ିକୁ ଯେହେତୁ ଆମେ ଅଧିକ ସମୟ ପାଇଁ ବତୁରେଇଥିଲେ, ତେଣୁ ଏହା ପରିବା ସହିତ ବହୁତ ଭଲ ଭାବରେ ସିଝିଯିବ। ମୁଁ ଏହି ଘାଣ୍ଟ ତରକାରୀକୁ ପାରମ୍ପରିକ ଭାବରେ ଏକଦମ ସରଳ ଓ ସହଜ ଉପାୟରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ତେବେ ଆପଣ ଯଦି ଏହି ସମାନ ମସଲା ଓ ସମାନ ପଦ୍ଧତିରେ ଘାଣ୍ଟ ତରକାରୀକୁ ପ୍ରସ୍ତୁତ କରିବେ, ତେବେ ଆପଣ ମନ୍ଦିରରେ ପ୍ରସ୍ତୁତ ହେଉଥିବା ଘାଣ୍ଟ ତରକାରୀର ସ୍ୱାଦ ଏଥିରେ ପାଇପାରିବେ। ମସଲା ଯେହେତୁ ଆମର ଭଲ ଭାବରେ କଷି ହୋଇଯାଇଥିଲା, ତେଣୁ ଏଥିରେ ପରିବାକୁ ପକାଇବା ପରେ ଏହାକୁ ଭଲ ଭାବରେ ମିଶାଇ ସାରି ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ପରିବାକୁ କଷିବା ସମୟରେ ଆପଣ ଏଥିରେ ବିଲକୁଲ ପାଣିର ବ୍ୟବହାର କରିବେ ନାହିଁ, କାରଣ ପରିବାରେ ଲୁଣ ପକାଇବା ପରେ ପରିବାରୁ ଧୀରେ ଧୀରେ ପାଣି ବାହାରିବାକୁ ଆରମ୍ଭ ହେବ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏ ପରିବାକୁ ଆମେ ପାଖାପାଖି 5 ମିନିଟ୍ ପାଇଁ ଭଲ ଭାବରେ କଷିବା। ପରିବା ଭଲ ଭାବରେ କଷି ହୋଇଗଲା ପରେ ଆମେ ତରକାରୀ ପାଇଁ ଏଥିରେ ଆବଶ୍ୟକ ମୁତାବକ ଗରମ ପାଣିର ବ୍ୟବହାର କରିବା। ପରିବା ଓ ଚଣା ଯେପରି ପାଣିରେ ବୁଡ଼ିକି ରହିବ, ଏହା ଭଲ ଭାବରେ ସିଝିଯିବ, ଆମେ କେବଳ ସେତିକି ଗରମ ପାଣିର ବ୍ୟବହାର କରିବା। ତରକାରୀ ପାଇଁ ପାଣି ପକାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏହାକୁ 2 ମିନିଟ୍ ପାଇଁ ଫୁଟେଇବା। ତରକାରୀ ଏହିପରି ଫୁଟିଗଲା ପରେ ଆମେ ଏଥିରେ କଟା ବାଇଗଣକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ବାଇଗଣ ନରମ ହୋଇକି ଟିକେ ଦବିବା ପର୍ଯ୍ୟନ୍ତ ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ କୁକ୍ କରିବା। ବାଇଗଣକୁ ଯଦି ଆପଣ ସବୁ ପରିବା ସହିତ ଆଗୁଆ କଷିବେ, ତେବେ ଏହାର ରଙ୍ଗ ସହିତ ସ୍ୱାଦ ମଧ୍ୟ ଚେଞ୍ଜ ହୋଇଯାଏ। ତେଣୁ ବାଇଗଣକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ କଲା ପରେ ବାଇଗଣ ଯେତେବେଳେ ସିଝିକି ଏହିପରି ଟିକେ ନରମ ହୋଇଯିବ, ସେତେବେଳେ ଆମେ ଏଥିରେ କଟା ଛୁଇଁ ଓ କଟା ନଡ଼ିଆକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ସବୁ ପରିବା ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ କୁକ୍ କରିବା। ଯଦି ଆପଣ ଏହି ଘାଣ୍ଟ ତରକାରୀକୁ ବନେଇବା ସମୟରେ ଏଥିରେ ଓଉ ପକାଇବେ, ତେବେ ପରିବା ଏହିପରି ପାଖାପାଖି 50% ସିଝିଗଲା ପରେ ଆପଣ ଓଉକୁ ଆଗୁଆ ଟିକେ ଭାଜିକି ଏହାକୁ ଛେଚି ନେବେ। ଏହାପରେ ଏଥିରେ ଆପଣ ପକାଇବେ। ପରିବା ଗୁଡ଼ିକ ଭଲ ଭାବରେ ସିଝିବା ଭିତରେ ଆମେ ଏହାର ଗରମ ମସଲାକୁ ପ୍ରସ୍ତୁତ କରିବା। ଗରମ ମସଲାକୁ ବନେଇବା ପାଇଁ ଏଠି ମୁଁ 4 ଖଣ୍ଡ ଡାଲଚିନି ନେଇଛି, 5ରୁ 6ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ ଓ 3ଟି ଗୁଜୁରାତି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ ଅଧା ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଯେତେବେଳେ ଏଇ ଗୋଟା ଗରମ ମସଲାରୁ ହାଲକା ହାଲକା ବାସ୍ନା ଆରମ୍ଭ ହେବା ପାଇଁ ଲାଗିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଥଣ୍ଡା କରିସାରିବା ପରେ ଏହାର ଗୁଣ୍ଡକୁ ପ୍ରସ୍ତୁତ କରିବା। ପରିବା ଗୁଡ଼ିକୁ କଷିବା ସମୟରେ ଯେହେତୁ ଏହା ଅଧା ସିଝି ଯାଇଥିଲା, ତେଣୁ ପ୍ରଥମ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ ଓ ତାପରେ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲା ପରେ ଏଇଠି ସବୁ ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଏଥିରେ କୋରା ନଡ଼ିଆ ଓ ଗଜାମୁଗକୁ ପକାଇବା। ଏହା ସହିତ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ 1 ଟିସ୍ପୁନ୍ ଗୁଡ଼ ପକାଇବା। ଯେହେତୁ ଆମେ ଏଥିରେ କନ୍ଦମୂଳର ବ୍ୟବହାର କରିଛନ୍ତି, କନ୍ଦମୂଳ ମଧ୍ୟ ମିଠା ହୋଇଥାଏ, ତେଣୁ ଆପଣ ଏଇଠି ଗୁଡ଼ର ପରିମାଣକୁ ନିଜ ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏହା ସହିତ ଆଗରୁ ପ୍ରସ୍ତୁତ କରି ରଖିଥିବା ଗରମ ମସଲାରୁ ଏଥିରେ 2 ଟିସ୍ପୁନ୍ ପକାଇ ଏହିସବୁକୁ ଥରେ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ କୁକ୍ କରିବା। ଘାଣ୍ଟ ତରକାରୀ ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝିବା ସହିତ ଚଣା ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ସିଝିଯାଇଛି। ଚଣା ଗୁଡ଼ିକୁ ଯଦିଓ ଆମେ ଆଗୁଆ ସିଝେଇ ନଥିଲେ, ତେବେ ଦେଖନ୍ତୁ ପରିବା ସହିତ ଏହା କେତେ ବଢ଼ିଆ ଭାବରେ ସିଝିଯାଇଛି। ଛୁଇଁକୁ ଦେଖନ୍ତୁ, ଯେହେତୁ ଆମେ ଏହାକୁ ପରେ ପକାଇଥିଲେ, ତେଣୁ ଏହା ପୁରା ଏକଦମ ଗୋଟା ଗୋଟା ଅଛି। ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝିବା ସହିତ ଏହା ବିଲକୁଲ ମିଳେ ନାହିଁ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଗୋଟେ ଢାଙ୍କୁଣୀ ଦେଇ ଏହି ତରକାରୀକୁ ଆମେ ଘୋଡ଼େଇ ଦେବା। ଏହି ଘାଣ୍ଟ ତରକାରୀର ସ୍ୱାଦକୁ ଆଉ ଟିକେ ବଢ଼ାଇବା ପାଇଁ ଆମେ ଏହିପରି ଗୋଟେ ତଡ଼କା ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇ ଏଥିରେ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅକୁ ଗରମ କରିବା। ଘିଅ ଉଷୁମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଥିରେ 1 ଟିସ୍ପୁନ୍ ଗୋଟା ଜିରା ଓ 2ଟି ଶୁଖିଲା ଲଙ୍କା ପକାଇବା। ଏହାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା। ଯେହେତୁ ବଘାରିବା ସମୟରେ ମୁଁ ଏଥିରେ ଜିରାର ବ୍ୟବହାର କରିଛି, ତେଣୁ ତରକାରୀକୁ ବନେଇବା ସମୟରେ ମୁଁ ଆରମ୍ଭରୁ ଏଥିରେ ଜିରାର ପରିମାଣ ଖୁବ୍ କମ୍ ପକାଇଛି। ଜିରା ଓ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ 1/4 ଟିସ୍ପୁନ୍ ହେଙ୍ଗୁ ପକାଇବା। ଏହା ସହିତ ଅଧା ଟିସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ତେବେ କାଶ୍ମୀରୀ ଲଙ୍କାଗୁଣ୍ଡ ସମ୍ପୂର୍ଣ୍ଣ ଭାବରେ ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ମାତ୍ର ଅଧା ମିନିଟ୍ ପାଇଁ ଭାଜିବା ପରେ ଛୁଙ୍କ ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହି ପ୍ରସ୍ତୁତ କରିଥିବା ଛୁଙ୍କକୁ ଆମେ ଘାଣ୍ଟରେ ପକାଇ ସାଙ୍ଗେ ସାଙ୍ଗେ ଏହାର ଢାଙ୍କୁଣୀକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ଢାଙ୍କୁଣୀକୁ ଖୋଲି ଏହାକୁ ଥରେ ଭଲ ଭାବରେ ମିଶାଇ ଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମ ଓଡ଼ିଶାର ପାରମ୍ପରିକ ବିନା ପିଆଜ ରସୁଣରେ ଦ୍ୱିତୀୟା ଘାଣ୍ଟ ତରକାରୀ। ତେବେ ଆଶା କରେ ବିନା ପିଆଜ ରସୁଣରେ ଓଡ଼ିଶାର ଏହି ପାରମ୍ପରିକ ଘାଣ୍ଟ ତରକାରୀର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।